ନଦୀରେ_ଭାସି_ନାବାଳକ ନିଖୋଜ। ବାଲେଶ୍ୱର ସିଂଲା ଥାନା ଗୋବର୍ଦ୍ଧନପୁର ଗାଁର ନାବାଳକ ନିଖୋଜ। ନଦୀରେ ଗାଧୋଉଥିବା ବେଳେ ପାଣିରେ ଭାସି ନିଖୋଜ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଛି। ନଦୀରେ ଭାସି ନାବାଳକ ନିଖୋଜ ହୋଇଛନ୍ତି। ବାଲେଶ୍ୱର ସିଂଲା ଥାନା ଗୋବର୍ଦ୍ଧନପୁର ଗାଁର ନାବାଳକ ନିଖୋଜ ହୋଇଯାଇଛନ୍ତି। ଆଉ ନଦୀରେ ଗାଧୋଉଥିବା ବେଳେ ପାଣିରେ ଭାସି ନିଖୋଜ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଏମିତି ଚାଲିଛି ଖୋଜାଖୋଜି, ଯାହା ଆପଣ ଦେଖୁଛନ୍ତି। ଏବେ ଯେତେବେଳେ ସନ୍ଧ୍ୟା ହୋଇସାରିଲାଣି, ଯେହେତୁ ଖରାଦିନ ଟିକେ ବିଳମ୍ବରେ ସନ୍ଧ୍ୟା ହେଉଛି, ଅର୍ଥାତ୍ 6:30 ପର୍ଯ୍ୟନ୍ତ ସନ୍ଧ୍ୟା ବା ସୂର୍ଯ୍ୟ କିରଣ ଟିକେ ବାକି ରହୁଛି, କିନ୍ତୁ ଅନ୍ଧାର ହେବା ପରେ ରେସ୍କ୍ୟୁ ଅପରେସନ ବା ଖୋଜିବା ବା ସର୍ଚ୍ଚ ଅଭିଯାନକୁ ଆଗକୁ ବଢ଼ାଇବା ଖୁବ୍ କଷ୍ଟକର, କାହିଁକିନା ରାତିର ଅନ୍ଧକାର ଭିତରେ ପାଣି ଭିତରେ ଖୋଜିବା ଖୁବ୍ କଷ୍ଟକର ହୋଇପଡ଼େ, ଖୁବ୍ ଆହ୍ୱାନପୂର୍ଣ୍ଣ ଥାଏ, ଚ୍ୟାଲେଞ୍ଜିଂ ଥାଏ। ସେଥିପାଇଁ କି ସନ୍ଧ୍ୟା ପୂର୍ବରୁ ଏଇଭଳି ଭାବେ ଅଗ୍ନିଶମ ବିଭାଗ ଲାଗିଛି କେଉଁଭଳି ଭାବେ ନାବାଳକଙ୍କୁ ଉଦ୍ଧାର କରାଯିବ। ନଦୀରେ ଯେତେବେଳେ ଗାଧୋଉଥିଲେ ହଠାତ୍ ନାବାଳକ ଭାସି ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀ ସେଠାରେ କିଏ ଥିଲେ ନା ନାହିଁ, କିଏ ଖବର ଦେଇଥିଲେ, ତାଙ୍କ ସହିତ ଆଉ କିଏ ଗାଧୋଇବାକୁ ଆସିଥିଲେ କି, ଇଏ ନେଇ ମଧ୍ୟ ଡିଟେଲ୍ସ ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହିଁବୁ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଜଳେଶ୍ୱରରେ ପାଣି ଭିତରେ ଏବେ ଚାଲିଛି ସର୍ଚ୍ଚ ଅପରେସନ। ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ମିଳିଲେଣି କି ନାବାଳକ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନାବାଳକ ମିଳିନାହାନ୍ତି, କାରଣ ଆଜି ପ୍ରାୟ ଅପରାହ୍ନ 1 ସମୟରେ ବସ୍ତା ଥାନା ଅନ୍ତର୍ଗତ ବେଲି ଅଞ୍ଚଳରେ ଘଟଣାଟି ଘଟି। ସୁବର୍ଣ୍ଣରେଖାରେ ଗାଧୋଉଥିବା ବେଳେ ଏ ଘଟଣାଟି ଘଟି। 12 ବର୍ଷର ନାବାଳକ, ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ଓଡ୍ରାଫ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛି। ଯଦି କହିପାରିବା, ଗତ 4ରୁ 5 ବର୍ଷ ପୂର୍ବେ ତାଙ୍କର ଭାଇ ମଧ୍ୟ ସେଇ ପାଣିରେ ବୁଡି ମୃତ୍ୟୁବରଣ କରିଥିବା ଯାହା ପରିବାର ଲୋକେ କହୁଥିଲେ, ଏବଂ ଆଜି ମଧ୍ୟ ତାଙ୍କର ଆଉ ଜଣେ ଭାଇ ସେଠି ପ୍ରାଣତ୍ୟାଗ କରିଥିଲେ, ଯାହା ଫଳରେ କି ବର୍ତ୍ତମାନ ଗୋଟେ ଗାଁରେ ଶୋକର ଛାୟା ଖେଳି ଯାଇଛି। ଏବଂ ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା ଓଡ୍ରାଫ ଟିମ୍ ଏବଂ ପୋଲିସ ମଧ୍ୟ ସେଠାରେ ଘଟଣାସ୍ଥଳରେ ଅଛନ୍ତି ଏବଂ ସେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି।
ତାଙ୍କ ସହିତ ଆଉ କିଏ ଥିଲେ କି ଅଜିତ, ଜାଣିବାକୁ ଚାହିଁବି, ପ୍ରତ୍ୟକ୍ଷଦର୍ଶୀ କିଏ ଦେଖିଥିଲେ କି ଯେତେବେଳେ ସେ ହଠାତ୍ ପାଣିରେ ଗାଧୋଉଥିବା ବେଳେ ଭିତରକୁ ଭିତରକୁ ଭାସି ଯାଇଥିଲେ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ କହିଲେ ନଦୀ କୂଳରେ ତାଙ୍କର ଗାଁ ଗୋଟେ ବାଲି ମେଳା ଚାଲିଥିଲା, ସେ ମେଳା ଦେଖିବା ପାଇଁ ସେ ପିଲା ଆସିଥିଲା। ଆସିବା ସମୟରେ ସେ ହଠାତ୍ ସୁବର୍ଣ୍ଣରେଖାରେ ପାଣି ଅଳ୍ପ ଥିଲା, ମାତ୍ର ସେ ଯେହେତୁ ଗାଧୋଇବା ପାଇଁ ଯାଉଥିଲା, ସେଇ ସମୟରେ ହଠାତ୍ ତାଙ୍କର ସାଙ୍ଗସାଥି ମାନେ ତାଙ୍କ ସାଙ୍ଗରେ ଥିଲେ। ସେ ଯେତେବେଳେ ଆସ୍ତେ ଆସ୍ତେ ଭିତରକୁ ନଦୀ ଭିତରକୁ ଖସି ଯିବାକୁ ଲାଗିଲେ, ସେଇ ସମୟରେ ତାଙ୍କ ସାଙ୍ଗସାଥି ମାନେ ହଠାତ୍ ଉପରକୁ ଉଠି ଆସି ଗ୍ରାମବାସୀ ମାନଙ୍କୁ ଖବର ଦେଇଥିଲେ ଏବଂ ଗ୍ରାମବାସୀ ମାନେ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଖୋଜାଖୋଜି ପ୍ରାଥମିକ ସ୍ତରରେ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୁବର୍ଣ୍ଣରେଖାରେ ପଇଁତରା ମାରୁଛି ଏବଂ ଖୋଜାଖୋଜି ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଜଳେଶ୍ୱରରୁ ପାଣି ଭିତରେ ବି ଖୋଜା ଚାଲିଛି ନାବାଳକଙ୍କୁ। ଗାଧୋଇବା ପାଇଁ ଆସିଥିଲେ, ସାଙ୍ଗରେ ତାଙ୍କର ସାଙ୍ଗ ମଧ୍ୟ ଥିଲେ, ଅର୍ଥାତ୍ ସାଙ୍ଗ ହୋଇ ଗାଧୋଇବାକୁ ଆସିଥିଲେ। ହେଲେ ସାଙ୍ଗମାନେ ଯେତେବେଳେ କୂଳରେ ଗାଧୋଉଥିଲେ ଭିତରକୁ ଭିତରକୁ ପଶି ଚାଲିଥିଲେ, ଆଉ ତାପରେ ହଠାତ୍ ପାଣିର ସୁଅରେ ସେ ଭାସି ଯାଇଥିଲେ। ଏପର୍ଯ୍ୟନ୍ତ ଯଦି ଅଗ୍ନିଶମ ବାହିନୀ ଖୋଜୁଛି, ସର୍ଚ୍ଚ ଅଭିଯାନକୁ ଜୋରଦାର କରିଛି, ଗାଁ ଲୋକେ ବି ସେଠି ଏକାଠି ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନାବାଳକଙ୍କର କୌଣସି ଖୋଜ ଖବର ସନ୍ଧାନ ମିଳିପାରିନି।